ବାରବାଟୀ ଷ୍ଟାଡିୟମରେ ପୁଣି ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9 ତାରିଖରେ ଏ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ 20 ଦିନ ପୂର୍ବରୁ ସଜେଇ ହେଲାଣି ବାରବାଟୀ। ପଡ଼ିଆର ଘାସ କଟା, ପିଚ୍ ପ୍ରସ୍ତୁତ ସାଙ୍ଗକୁ ଗ୍ୟାଲେରୀ ଓ ଷ୍ଟାଡିୟମ ମରାମତି ଓ ରଙ୍ଗ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ 3 ଦିନ ପରେ ବିସିସିଆଇ ମୁଖ୍ୟ କ୍ୟୁରେଟର ବାରବାଟୀ ଆସି ପିଚ୍ ଓ ପଡ଼ିଆ ନିରୀକ୍ଷଣ କରିବେ। ସମସ୍ତଙ୍କର ଆଶା ରହିଛି ଭଲ ମ୍ୟାଚ୍ ହେବ ଏବଂ ଖଚାଖଚ ଭିଡ଼ରେ ବାରବାଟୀ ପୁଣି ଥରେ ଦୁଲୁକିବ, ପୁଣି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଡିସେମ୍ବର 9 ତାରିଖରେ ଖେଳାଯିବ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ପ୍ରସ୍ତୁତ ହେଉଛି ପିଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇଏ ଟି20 ମ୍ୟାଚ୍ ଖେଳାଯିବ। ମଝିରେ ମାତ୍ର 20 ଦିନ ଥିବାରୁ ପିଚ୍ ଓ ପଡ଼ିଆର ପ୍ରସ୍ତୁତିରେ ଲାଗିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍ ଓ କ୍ୟୁରେଟର ମାନେ। ସେପଟେ ମଡର୍ଣ୍ଣ ଗ୍ରାସ୍ କଟର ସାହାଯ୍ୟରେ ପଡ଼ିଆର ଘାସକୁ କଟାଯାଉଛି, ଏହାକୁ ଚେସ୍ ବୋର୍ଡର ସେପ୍ ଦିଆଯାଉଛି। ପିଚ୍ରେ ପାଣି ଓ ରୋଲିଂ କାମ ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ଗ୍ୟାଲେରୀ ମରାମତି ଓ ରଙ୍ଗ କାମ ମଧ୍ୟ ଜୋରସୋରରେ ଚାଲିଛି। ସମସ୍ତଙ୍କର ଆଶା ରହିଛି ବାରବାଟୀରେ ଏଥରକ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ବାରବାଟୀ ରେକର୍ଡରେ କିନ୍ତୁ ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଛି। ଏଠାରେ ଦୁଇଟି ମ୍ୟାଚ୍ ଖେଳି ଦକ୍ଷିଣ ଆଫ୍ରିକା ଏକତରଫା ଭାବେ ଭାରତକୁ ପରାସ୍ତ କରିଛି। ତେଣୁ ଏହି ମ୍ୟାଚ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେପଟେ ପ୍ରସ୍ତୁତ ସହିତ ଆସନ୍ତା 1 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଓସିଏ। ପରେ ପରେ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘ, ସ୍କୁଲ ଓ କଲେଜ ପାଇଁ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ତାପରେ 5 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଆଉ ହାତରେ ମାତ୍ର 20 ଦିନ ବାକି ରହିଛି। ତେଣୁ ଦର୍ଶକ, ଓଡ଼ିଶାର ଯୁବ ଖେଳାଳିଙ୍କର ମଧ୍ୟ ଏବେଠୁ ଉତ୍ସାହ ବଢ଼ିବାରେ ଲାଗିଲାଣି। ଏ ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପୁରା ଗ୍ରାଉଣ୍ଡକୁ ପ୍ରସ୍ତୁତି କରାଯାଇପାରିବ, ଏ ନେଇ ଗ୍ରାଉଣ୍ଡ ଷ୍ଟାଫ୍ ଏବଂ କ୍ୟୁରେଟର ମାନେ ଲାଗିଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ଅଜୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ବାରବାଟୀ ଷ୍ଟାଡିୟମରେ?
ବିକ୍ରମ, ଦେଖନ୍ତୁ, ଯଦି ଆଜି ଠିକ୍ ଦେଖିବା ତାହେଲେ 20 ଦିନ ରହିଲା ବାରବାଟୀରେ ଯେଉଁ ମ୍ୟାଚ୍ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏ ମ୍ୟାଚ୍କୁ ଆମେ ଏଇଥିପାଇଁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ନିଶ୍ଚିତ ଭାବରେ କୋଲକାତାରେ ବିଜୟୀ ହେଇକି ଭାରତକୁ ପଛକୁ ଠେଲି ଦେଇଛି। ତେଣୁ ଓଡ଼ିଶାର ଦର୍ଶକମାନେ ଚାହୁଁଛନ୍ତି ଯେ ଦକ୍ଷିଣ ଆଫ୍ରିକା ଏଠିକି ଆସୁଛି ମାନେ ବହୁତ ଶକ୍ତିଶାଳୀ ଦଳ ଏବଂ ଟିମ୍ ଇଣ୍ଡିଆର ୟଙ୍ଗଷ୍ଟର ମାନେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ବାକି ବାରବାଟୀରେ 10 ମାସ ତଳେ, ଠିକ୍ ଡିସେମ୍ବର 9, 10 ମାସ ହେଇଯିବ, କାରଣ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଭିତରେ ଏଠି ଗୋଟେ ଅନ୍ତର୍ଜାତୀୟ 50 ଓଭରର ମ୍ୟାଚ୍ ହେଇଥିଲା, ଯେଉଁଥିରେ ଭାରତ ଜିତିଥିଲା। ଆମେ ଖାଲି ଅଭିଜ୍ଞତାରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ପ୍ରାୟ ବର୍ଷେ ଦେଢ଼ ବର୍ଷ ଅନ୍ତରରେ ଏଠି 50ରୁ 60 ହଜାର ଲୋକ ଏକତ୍ରିତ ହୁଅନ୍ତି, ଖଚାଖଚ ଭିଡ଼ ଭିତରେ ମ୍ୟାଚ୍ ହୁଏ ଏବଂ ସେଇ ଅବସ୍ଥା ମଧ୍ୟ ଆମେ ନିଶ୍ଚିତ ଭାବରେ ଡିସେମ୍ବର 9ରେ ଆଶା କରିବା। ତେଣୁ ବର୍ତ୍ତମାନ ଓସିଏ ତାର ପ୍ରସ୍ତୁତିରେ ଲାଗିଛି। ଆପଣ ଯଦି ଗ୍ରାଉଣ୍ଡ ଭିତରକୁ ପଶିଯିବେ, ସେଠି ଯେଉଁ ଗ୍ରାସ୍ କଟର ଗୁଡ଼ିକ ବୁଲୁଛନ୍ତି, ସେମାନେ ଚେସ୍ ବୋର୍ଡର ସେପ୍ ପଡ଼ିଆକୁ ଦେଉଛନ୍ତି। ପିଚ୍ କ୍ୟୁରେଟର ମାନେ ୱାଟରିଂ କରିବା ଠାରୁ ଆରମ୍ଭ କରି ରୋଲିଂ କରୁଛନ୍ତି। ଦୁଇଟି ପିଚ୍କୁ ପ୍ରସ୍ତୁତ କରାଯାଉଛି, ଗୋଟିଏ ହେଉଛି ବ୍ଲାକ୍ ସଏଲ୍ର ପିଚ୍, ଗୋଟେ ହେଉଛି ରେଡ୍ ସଏଲ୍ର ପିଚ୍। ମୁଖ୍ୟ କ୍ୟୁରେଟର ବିସିସିଆଇର ପ୍ରାୟ 23 ତାରିଖ ଦିନ ଆସିବେ, ସିଏ ବାଛିବେ କେଉଁ ପିଚ୍ରେ ଖେଳ ହେବ, ତାପରେ ଫାଇନାଲି ଗୋଟିଏ ପିଚ୍କୁ ପ୍ରସ୍ତୁତ କରାଯିବ। ଗ୍ୟାଲେରୀ ଗୁଡ଼ିକ ବର୍ତ୍ତମାନ ମରାମତି ହେଉଛି ଏବଂ ପରେ କଲରିଂ କରାଯିବ, ନମ୍ବରିଂ କରାଯିବ ଏବଂ ଆପଣ ଦେଖିବେ ଗୋଟିଏ ସପ୍ତାହ ପର ପର ଅବସ୍ଥାକୁ ଆଉ ବାରବାଟୀକୁ ଚିହ୍ନି ହେବନି, ଗୋଟେ ନୂଆ ବୋହୂ ଭଳି ଧୀରେ ଧୀରେ ସଜେଇ ହେବ ବାରବାଟୀ। ଡିସେମ୍ବର 1 ବେଳକୁ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଇସାରିଥିବ। ଆଉ ତାପରେ ଆମେ ଡିସେମ୍ବର 1 ଆଡ଼କୁ ଯେତେବେଳେ ଚାଲିଯିବା ନା ବିକ୍ରମ, ଆପଣ ଯେମିତି କହୁଥିଲେ ଅନଲାଇନରେ ଟିକଟ ବିକ୍ରି ହେବ, ଆଜିଠୁ ଲୋକମାନେ ଟିକେଟ ଜେନିରେ ଟିକେଟ ବିକ୍ରି ହେବ, ଜମାଟୋ ଟିକେଟ ବିକ୍ରି କରିବ, ଏସବୁ ବିଷୟରେ ଚର୍ଚ୍ଚା କଲେଣି। ଆପଣ ଟିକେଟ ବିକ୍ରି ଆରମ୍ଭ ହେବା ପରେ ଯେଉଁ 10,000 12,000 ଟିକଟ ଅନଲାଇନରେ ଥିବ, ଆପଣ ଦେଖିବେ ଏତେ କ୍ରେଜ୍ ରହୁଛି, 5-10 ମିନିଟ୍ ଭିତରେ ସୋଲ୍ଡ ଆଉଟ୍ ହେଇଯିବ।
ନିଶ୍ଚିତ ଭାବରେ ଅଜୟ, ଏଠି ଗୋଟିଏ କଥା କୁହାଯାଇପାରେ, ଯେଉଁ ଭିଜୁଆଲ ଆପଣ ଆମକୁ ପଠାଇଛନ୍ତି, ଯାହା ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ଟିଭିରେ, ନନ୍ଦିଘୋଷ ଟିଭିରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ପିଚ୍ ଗ୍ରାଉଣ୍ଡ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
3 ତାରିଖ 4 ତାରିଖରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ।
ଗ୍ରାସ୍ କଟର ସାହାଯ୍ୟରେ ଚେସ୍ ବୋର୍ଡର ସେପ୍ ଦିଆଯାଉଛି ଗ୍ରାଉଣ୍ଡକୁ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଲାଗିଛନ୍ତି। କିଭଳି ଭାବରେ ପିଚ୍ କ୍ୟୁରେଟର ମାନେ ଅନୁଧ୍ୟାନ କରୁଛନ୍ତି, ଏପଟେ ଗ୍ୟାଲେରୀ କାମ ଚାଲିଛି। ଦିନ ଯେତିକି ଯେତିକି ବଢ଼ୁଛି, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ମଧ୍ୟ ସେତିକି ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ କଟକ ବ୍ୟୁରୋ ହେଡ୍ ଅଜୟ ଦାସ, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ସମୟ ଦର୍ଶକ ବନ୍ଧୁ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh tv.com। ନମସ୍କାର।